ଅଧରେ ନୃଶଂସ ଲୋକମାନେ ଅଟୋ ଭିତରେ ନେଇ ଯାଉଥିଲେ ଗୋମାଂସ। ଗୋମାତାଙ୍କୁ ହତ୍ୟା କରି ଅନ୍ୟଙ୍କୁ ବିକ୍ରି କରୁଥିଲେ ନୃଶଂସ ମଣିଷ। ଗ୍ରାମବାସୀଙ୍କ ହାତରେ ପଡ଼ି ଖାଇଲେ ଛେଚା ଦୁର୍ବୃତ୍ତମାନେ। ସମଗ୍ର ରାଜ୍ୟରେ ଗୋ ଚାଲାଣ ଦିନକୁ ଦିନ ବୃଦ୍ଧି ପାଇବା ସହିତ ଗୋମାଂସ ଚାଲାଣ ମଧ୍ୟ ବେଶ୍ ବଢ଼ି ଚାଲିଛି। ଗୋଟେ ପଟେ ଗୋମାତା କହି କିଛି ଲୋକ ଗୋସେବା ସହିତ ଗୋ ଉଦ୍ଧାର କରୁଥିବା ବେଳେ ଅନ୍ୟପଟେ ସେହି ରହୁଥିବା ଅଶିକ୍ଷିତ ଏବଂ ଶିକ୍ଷିତମାନେ ମଧ୍ୟ ଗୋହତ୍ୟା କରି ଗୋମାଂସ ଖାଉଛନ୍ତି। ଏପରିକି କୌଣସି କାରଣବଶତଃ ଗୋରୁଗୁଡ଼ିକ ମୃତ୍ୟୁ ହେଲେ କିଛି ଲୋକ ସେହି ମୃତ ପରିତ୍ୟକ୍ତ ଗୋରୁଙ୍କୁ କାଟି ମାଂସ ଖାଉଥିବା ଦେଖିବାକୁ ମିଳିବା ସମସ୍ତଙ୍କୁ ଲଜ୍ଜିତ କରୁଛି। ଏଭଳି ଏକ ଲଜ୍ଜାକର ଘଟଣା ଦେଖିବାକୁ ମିଳିଛି ସାରସକଣା ବ୍ଲକସ୍ଥିତ ସାରସକଣା ବଜାରଠାରେ। ଜଗନ୍ନାଥ ମନ୍ଦିର ସମ୍ମୁଖରେ ଚାଷୀଙ୍କ ପାଇଁ ଗୋହାଟ ହେଉଛି ସତ, ହେଲେ ହଜାର ହଜାର ଗୋରୁ ପଶ୍ଚିମବଙ୍ଗ ରାଜ୍ୟର ଗୋ ବ୍ୟବସାୟୀଙ୍କୁ ବିକ୍ରି କରାଯାଏ। କଂସାଇଖାନାରେ କାଟି ମାଂସ ବିକ୍ରି କରାଯିବା ପାଇଁ ଏକଥା ସଭିଙ୍କୁ ଜଣା ହେଲେ ସାରସକଣା ଅଞ୍ଚଳରେ ଗୋମାଂସ ବିକ୍ରି ଘଟଣା ବ୍ଲକବାସୀଙ୍କୁ ନିନ୍ଦିତ କରିଛି। ଗତକାଲି ରାତି ପ୍ରାୟ 10ଟା ସମୟରେ ଏକ ଯାତ୍ରୀବାହୀ ଅଟୋରେ ଡ୍ରାଇଭର ସହ ତିନି କଂସାଇ ଗ୍ରାମବାସୀଙ୍କ ହାତରେ ଧରାପଡ଼ି ବେଶ୍ ଛେଚା ଖାଇଛନ୍ତି। ଝାରପୋଖରିଆ ଥାନା ଅନ୍ତର୍ଗତ ସାରସକଣା ବଜାର ମାଉସୀବାଡ଼ି ନିକଟରେ ଏକ ଅଟୋରେ ଗୋମାଂସ ନେଇ ଚାରି ଜଣ ଲୋକ ଯାଉଥିବା ବେଳେ ଦୁର୍ଗନ୍ଧ ବାସ୍ନା ହେବାରୁ ସ୍ଥାନୀୟ ଯୁବକମାନେ ଅଟୋଟିକୁ ଅଟକାଇଥିଲେ ଓ ଅଟୋ ଭିତରେ ମାଂସ କାଟିବା ଧାରୁଆ ଅସ୍ତ୍ର ସହ ଗୋଟିଏ ବ୍ୟାଗରେ କିଛି ଗୋମାଂସ ରହିଥିବା ଦେଖିବାକୁ ପାଇଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଚାରି ଜଣ ଲୋକଙ୍କୁ ଅଟକ ରଖିବା ସହିତ ଉତ୍ତ୍ୟକ୍ତ ଲୋକ ଅଟୋକୁ ଭଙ୍ଗାରୁଜା କରିଥିଲେ। ସୂଚନା ପାଇ ଗତକାଲି ରାତିରେ ଅଟୋ ଏକ ଡାଳି ଗ୍ରାମର ଗଦଲମୁଖୀ, ବାରିପଦା ଅଞ୍ଚଳର ପ୍ରଦୀପ ମୁଖୀ, ଝାଡ଼ଖଣ୍ଡ ପାହାଡ଼ଗୋଡ଼ା ଅଞ୍ଚଳର ଦୁଖୁମୁଖୀ ଓ ବୀରୁମୁଖୀ ବାଘବୁଡ଼ା ପଟରୁ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ଲୋକମାନେ ଗାଡ଼ିକୁ ଅଟକ ରଖି ଗାଡ଼ି ଭିତରେ ଯାଞ୍ଚ କରିବା ପରେ ସେଥିରୁ ଦୁର୍ଗନ୍ଧ ହେବାରୁ ସନ୍ଦେହ କରିଥିଲେ ଓ ଗାଡ଼ି ଭିତରେ ଥିବା ବ୍ୟାଗ୍ ଖୋଲିବାରୁ ସେଥିରେ ଗୋମାଂସ ବାହାରିଥିଲା। ଏ ବାବଦରେ ସେମାନେ ଝାରପୋଖରିଆ ଥାନାକୁ ଖବର ଦେଇଥିଲେ। ତେବେ ପୋଲିସ ପହଞ୍ଚିବା ପୂର୍ବରୁ କେତେକ ଉତ୍ତ୍ୟକ୍ତ ଲୋକ ଅଟୋକୁ ଭାଙ୍ଗି ଦେଇଥିଲେ। ପୋଲିସ ପହଞ୍ଚିବା ପରେ ବେଶ୍ କିଛି ସମୟ ଲୋକେ ପୋଲିସର ବିଳମ୍ବ ପାଇଁ ଆକ୍ରୋଶ ଦେଖାଇଥିଲେ ଓ ପୋଲିସ ମୋଟା ଅଙ୍କର ଟଙ୍କା ନେଇ ଚୁପ୍ ରହୁଥିବା ମଧ୍ୟ କହିଥିଲେ। ଅଟୋ ଚାଳକ ସମେତ ତିନି ଜଣ ସହଯୋଗୀଙ୍କୁ ଥାନାକୁ ନେଇ ଅଟକ ରଖି ପଚରାଉଚରା ଜାରି ରଖିଛି ଝାରପୋଖରିଆ ପୋଲିସ। ବିଭିନ୍ନ ସମୟରେ ଗୋମାଂସ ସାରସକଣା ଅଞ୍ଚଳରୁ ପଶ୍ଚିମବଙ୍ଗ ଚାଲାଣ କରାଯାଉଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ତେବେ ଘଟଣାକୁ କେନ୍ଦ୍ର କରି ଝାରପୋଖରିଆ ଥାନାରେ 223/23 ଅନୁଯାୟୀ ମାମଲା ରୁଜୁ କରାଯାଇ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ତଦନ୍ତକାରୀ ଅଧିକାରୀ ଏଏସ୍ଆଇ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.